ସିଏ ମୋତେ କହୁଛି, ଟିକେ ଚଲଉଛୁ ସାଇକେଲଟା। ମୁଁ କହିଲି, ସୋ ହେ ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ଆଜି ଆଶା କରୁଛି ଆପଣ ଭଲରେ ଥିବେ। ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଆମେ ଏଇନା ସକାଳୁ ସକାଳୁ ସିଧା ବାହାରି ଯାଇଛୁ ମନ୍ଦିର। ସକାଳୁ ସକାଳୁ ତ ହେଇନି, ପାଖାପାଖି ହେଲାଣି 10ଟା। ଆଉ ଏଇନା ସମସ୍ତେ କେହି ନଥିବେ ମନ୍ଦିରରେ, ସବୁ ଏଇନା ତ କାର୍ତ୍ତିକ ମାସ ନା, ସେ ସବୁ ଭୋରୁ ଭୋରୁ ଯାଉଥିବେ। ଏଇନା କେହି ମନ୍ଦିର ନଥିବେ, ଯେଉଁଟାକି ଆମେ ଯାଉଛୁ, ଆମ ପାଇଁ ଏଇଟା ସକାଳୁ ସକାଳୁ। ଆଉ ବବୁଲ ପଳେଇ ଆସିଛି, ମୁଁ ଖାଲି ସାଇକେଲଟା ବାହାର କଲେ ଆମେ ସିଧା ମନ୍ଦିର ଯିବୁ। ଏ ଆମ ଘର ପାଖରେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ସେଠିକି ଆଗ ଯିବା, କାରଣ ଠାକୁରଙ୍କ ଦର୍ଶନ କରିବା। କାର୍ତ୍ତିକ ମାସ କେବେ ଯାଇନି ତା ଭିତରେ। ଚାଲନ୍ତୁ ଏଇନା ଯିବା ମନ୍ଦିର ପାଖକୁ, ତାପରେ ସେଠି ଦର୍ଶନ ଷ୍ଟାର୍ଟ କରିବା। ଏଠି ପଳେଇ ଆସିଛୁ ମନ୍ଦିର, ଏଇନା ଜଗନ୍ନାଥଙ୍କ ମନ୍ଦିର ଏଇଟା। ଭିତରକୁ ଯିବା ଏଇନା। ଏପଟେ ହନୁମାନଙ୍କ ମନ୍ଦିର ଏପଟେ, ଆଉ ଷ୍ଟାର୍ଟିଂରେ ଏଇପଟେ ଅଛି ଜଗନ୍ନାଥଙ୍କର ଆଉ ଗୋଟେ ମୂର୍ତ୍ତି ଅଛି। ଏଠି ଷ୍ଟାର୍ଟିଂ ପଏଣ୍ଟଟା ଏଇଟା। ଆମେ ଏଇଠି ସାଇକେଲ ରଖିଦେଇଛୁ। ହେଇଥିଲା ବା।
ହୁଁ।
ଯିବା।
ଯିବା।
ସେ ବୋଧେ କାହାର କ'ଣ ପୂଜା ହେଉଛି ନା କ'ଣ। ଆଉ ସିଧା ମାନେ ମନ୍ଦିର ଭିତରକୁ ଦର୍ଶନ କରି ଖାଲି ମୁଣ୍ଡିଆ ମାରିକି ଆମେ ପଳେଇବା ସିଧା ଘରକୁ, ଆଉ କୁଆଡ଼େ ରହିବାନି ଏଇନା।
ଚାରିପଟେ ବୁଲୁ, ଚାରିପଟେ ବୁଲୁ। ଆମେ ବୁଲି ବୁଲି ଯେ ଅଛନ୍ତି, ଏତେ ମୁଣ୍ଡିଆ ମାରିବୁ।
ହେଉଛନ୍ତି ଆମର ଆଠଗଡ଼ର ଜଗନ୍ନାଥ ମନ୍ଦିର। ଆଉ ଚାରିପଟ ବୁଲେଇକି ଦେଖାଉଛି କେତେ କ'ଣ କାରୁକାର୍ଯ୍ୟ ହେଇଛି। ଏଇପଟେ ତ ଆମର ଏଣ୍ଟ୍ରି କରିବ, ଏଇପଟେ ଆସିବା ପାଇଁ ମାନେ ବାଟ ଦେଖୁଥିବେ କେତେ ହାଇଟ୍ର ଅଛି। ଏପଟେ ଆହୁରି ଗୋଟେ ବାଟ ଅଛି। ହଁ, କୋଇଲି ବୈକୁଣ୍ଠ ଏଇପଟେ ଅଛି, ଦେଖିପାରୁଥିବେ। ଆମ ହଁ ରଥଯାତ୍ରା ଯେତେବେଳେ ହୁଏ, ତାର ଟୋଟାଲ୍ ଅଲ୍ ସାମଗ୍ରୀ ଏଇଠି ରୁହେ। ଏଇପଟେ ଏଇ ଯେଉଁ ମନ୍ଦିରଟା କ'ଣ ଶିବଙ୍କ ମନ୍ଦିର ନା କ'ଣ? ଏଇ ଦୁଇଟା ମନ୍ଦିର ଅଛି। ଏଇ ଯେଉଁ ମନ୍ଦିର କ'ଣ ରାଧାକୃଷ୍ଣଙ୍କ ମନ୍ଦିର ନା କ'ଣ?
ହଁ, ଏଇଟା ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିର ତାଲା ପଡ଼ିଛି ବୋଧେ, ପହଡ଼ ପଡ଼ିଯାଇଛି ନା କ'ଣ ବୋଧେ। ମୁଁ ନା ଜଷ୍ଟ ମନ୍ଦିରରୁ ଫେରି ଆସିଛି। ମନ୍ଦିରରୁ କ'ଣ, ମନ୍ଦିର ଯାଇଥିଲୁ ଟିକେ। ବବୁଲ କହିଲେ କି ଚାଲ ଟିକେ ମାର୍କେଟରୁ ରାଉଣ୍ଡ ମାରି ଦେଇକି ପଳେଇ ଆସିବା। ଜଷ୍ଟ ମାର୍କେଟରୁ ଆସୁଥିଲୁ, ମାନେ ଯାଇଥିଲୁ ଭାରି ଚାନ୍ଦବାଲି ଛକ ଯାଇ, ଚାନ୍ଦବାଲି ଛକରୁ ଫେରୁଥିଲୁ ଠିକ୍ ବାଉତି ମନ୍ଦିରଠି। ସେ କ'ଣ ହେଲା ନା, ଆଜି ବ୍ଲୁଟୁଥଟା ହନୁମାନ ମନ୍ଦିରଠି ଛାଡ଼ିକି ଯାଇଥିଲି ହେରି। ଜଗନ୍ନାଥ ମନ୍ଦିର ପାଖରେ ଯେଉଁ ହନୁମାନ ମନ୍ଦିର ଅଛି, ସେଠି ଛାଡ଼ିକି ପଳେଇଥିଲି। ଆମେ ତରତର ମୋର ମନେ ପଡ଼ିଲା କି ଆରେ, ବ୍ଲୁଟୁଥଟା ଛାଡ଼ିଛି। ତାପରେ ବବୁଲ ମୋର ତରତର ହେଇକି ଯାଉଛୁ ହେଲା, ତରତର ହେଇକି ଯାଉଛୁ କ'ଣ, ସେ ଆଗରେ ଆଗରେ ପଳେଇଲେଣି, ମୁଁ ପଛରେ ପଛରେ ଯାଉଛି। ଲୋକଟେ, ମାନେ ମୁଁ ବାଁ ପଟେ ଯାଉଛି ସାଇକେଲରେ ହେଲା, ଲୋକଟେ ଡାହାଣ ପଟୁ ବାଁକୁ କ୍ରସ୍ କରୁଛି। ମାନେ ଏତେ କ୍ଲୋଜଲି କ୍ରସ୍ଟା ହେଲା ଯେ ମାନେ ମୋ କାନ୍ଧ ବାଡ଼େଇ ହେଲା, ତା କାନ୍ଧ ବି ବାଡ଼େଇ ହେଲା। କେହି ପଡ଼ିନାହାନ୍ତି ହେଲା, ପଡ଼ିନାହାନ୍ତି କେହି, କିନ୍ତୁ ବାଡ଼େଇ ହେଲା। ସିଏ ମୋତେ କହୁଛି, ଟିକେ ଚଲାଉଛି ସାଇକେଲଟା। ମୁଁ କହିଲି, ତୁ କିଏ ମୋତେ ଶୋଧିବାକୁ? କିଏ ତୁ ମୋତେ? ହେଁ, ତୋତେ କିଏ ଶଳା ଦେଲା ବି ଶୋଧିବାକୁ? ହେଁ, ସେ କହୁଛି ଯଦି କ'ଣ ହେଇଥାନ୍ତା? ଏବେ ଯାହା ହେଇଥାନ୍ତା ଦେଖା ହେଇଥାନ୍ତା, ତୁ କିଏ ଯେ ମୋତେ ଶୋଧିବୁ ତୁ? ହେଲା, ଏମିତି ଏମିତି କଥା ଟିକେ ଚାଲିଲା ଯୁକ୍ତିତର୍କ। ତାପରେ ସେଠିକାର ଚିହ୍ନା ଲୋକ ଥିଲେ, କହିଲେ ହଉ ପୁଅ, ଠିକ୍ ଅଛି, ଯା ଯା, ତୁ ଯା, ତୁ ଯା। ମୋତେ ପଠେଇଦେଲେ। ଇଏ ଗଲା, ମାନେ ଗାଲୁ ପେଲୁଛି କେତେ ଇଏ କହୁଛି, ତୁ କିଏ ଯୋଉ ତୁ ଶଳାଟା କିଏ ଗୁଣ୍ଡି ଗାଡ଼ିଟା ଚଲାଉଛୁ? ମାନେ କ'ଣ କହିବ, ଆଜିକାଲି ଲୋକ ଆଗ ସୋଦା ବାହାରି ପଡ଼ୁଛି ପାଟିରୁ, ନାଇଁ କି? କ'ଣ କହିବ, ଛାଡ଼। ମୋ ନିଜ ଭୁଲ ନଥିବ ମାନେ ଚଢ଼ିବ ହେଲା, ସେ ଯାହା ବି ହଉ। ଏମିତି ଏମିତି କଥା। ଆଉ ମାଇଣ୍ଡ ଟିକେ ଅପସେଟ୍ ଅଛି। କ'ଣ ଝଗଡ଼ାଝାଟି, କ'ଣ ଯାତ୍ରା ଫାତ୍ରା, ଏରା ବେକାର ସବୁ। ଯାଇଥିଲି ଗୋଟେ ଭଲ ମୁଡ଼ରେ ଯାଇଥିଲି, କିନ୍ତୁ ଲୋକଟା ଏମିତି ମାଇଣ୍ଡକୁ ଅବାଗିଆ କରିଦେଲା। ମନ୍ଦିରରେ ଦର୍ଶନ ହେଲା, ଭଲରେ ହେଲା, ସବୁ ହେଲା, ଦେଖିଲା ବେଳକୁ ଏମିତି। କ'ଣ ଆଉ କହିବ, ଛାଡ଼, ସେ ଯାହା ବି ହେଲା ହେଲା। ମାଇଣ୍ଡ ଟିକେ ଜାମ୍ ଅଛି ବୋଲି ମୁଁ ଛାତ ଉପରକୁ ସିଧା ପଳେଇ ଆସିଛି। ଆଉ ଖରା ବି ହେଉଛି, ତଳକୁ ପଳେଇବା ଟିକେ। ଆଉ ଏଇଠି ରହିବାନି ନା, କାହିଁକିନା ମୋତେ ବି ସେମିତି ଟିକେ ଭଲ ଲାଗୁନି। ଯାଇକି ଟିକେ ଭାବୁଛି ରେଷ୍ଟ ନେଇଯିବା। ଆଉ ପାଖାପାଖି ହେଲାଣି 11:30, 12ଟା ହେଇଗଲାଣି ପାଖାପାଖି। ଆଉ ଛାଡ଼, ସେ ଯାହା ବି ହେଲା ହେଲା। ତୁ ଯେଉଁ ଲୋକ ଶୋଧିବାକୁ ତୋତେ କିଏ କହିଲା, ଏଇଆ ହେଉଛି କଥା। ମୁଁ ବି ତାକୁ କହିଲି, ତୁ ଶୋଧିଲୁ କାହିଁକି ନା। ଆଉ ଛାଡ଼, ସେ ଯାହା ବି, ତଳକୁ ଏଇନା ଯିବା। ମୁଁ ଆଉ ଟିକେ ରେଷ୍ଟ ନେଇକି ଭିଡ଼ିଓ ପୁଣି ଷ୍ଟାର୍ଟ କରିବା। ସେମାନେ ଟିକେ ଆସିକି କମ୍ପ୍ୟୁଟର କରିନଥିଲି ଗୋଟେ, ଦେଖିପାରୁଥିବେ। ଆଉ ମା କହିଲେ କି ଯାଇକି ଟିକେ ଖାଇଦେ ଆଗ ଯାଇକି, କାହିଁକିନା ସେ ଯେଉଁ ଆମ ଘର ପଛପଟେ ଯିଏ ଅଛନ୍ତି, ସିଏ ତାଙ୍କ ଏକ୍ସପାୟାର କରିଗଲେ ଏଇ ପାଖାପାଖି 2 ଘଣ୍ଟା ହେବ। କାରଣ ତାଙ୍କୁ ଘରକୁ ପୁଣି ଆଣିବେ, ଘରକୁ ଆଣିଲେ ଆଉ ଖାଇ ବି ହେବନି। କାହିଁକି କହିଲେ, ମା କହିଲେ ଯାହା ଟିକେ ଜଲ୍ଦି ଆଉ ଖାଇ, ଯେତିକି ଖାଇବା କଥା। ଯିବା ଏଇନା ଖାଇଦେବା ଆଗ। ତାପରେ ସେମାନେ ମାର୍କେଟରୁ ପଳେଇ ଆସିଲେ, ଟିକେ କ'ଣ ଦହିବରା ଖାଇକି ଟିକେ ଜଷ୍ଟ ଯାହା ପଳେଇ ଆସିଲୁ। ଭାଉଜ ଫୋନ୍ କରିଥିଲା, ସେ ଟିକେ ଯିବା ମାର୍କେଟ, ଟିକେ ତାଙ୍କୁ ନେଇକି ଶ୍ରୀମା ଅଳଙ୍କାର ଟିକେ ଯିବାକୁ ପଡ଼ିବ। ଆଉ ଭାଉଜ ରେଡ଼ି ହେଉଛନ୍ତି, ମୁଁ ତ ରେଡ଼ି ହେଇକି ବସିଛି ଟିକେ। ଖାଲି ଭାଉଜ ରେଡ଼ି ହେଇସାରିଲା ପରେ ଗାଡ଼ିଟା ଯାଉଛି ବାହାର କରିଦେବି। ତାପରେ ଗାଡ଼ିଟା ବାହାର କରିକି ତାପରେ ଯିବା ସିଧା ବାହାରିକି। ଆଉ ଦୋକାନଟି ପହଞ୍ଚି ଯାଇଛୁ ଶ୍ରୀମା ଅଳଙ୍କାର। ଭାଉଜ ଭିତରକୁ ଯାଇଛନ୍ତି କିଣିବା ପାଇଁ, ତାଙ୍କର କ'ଣ କ'ଣ କିଣିବେ ମୁଁ ବି ଜାଣିନି ଠିକ୍ସେ। ଆଉ ଦେଖାଉଛି ଏଠି ଏଇଟା ହେଉଛି ସେ ଅଳଙ୍କାର, ଯେଉଁଠିକି ଆମେ ଭିତରେ କିଣୁଛନ୍ତି। ଭିତରେ କିଣି ସାରିଲା ପରେ ଆଉ ତାପରେ ଆମେ ଯିବା। ଦୋକାନରୁ ପଳେଇ ଆସିଲୁ, ଆଉ ଟିକେ ଜଳଖିଆ ନେଇକି ଟିକେ ଘରକୁ ଯିବା। ଆଉ ଜଳଖିଆ କହିଦେଇଛି ଭାଇଙ୍କୁ, ଭାଇ ଦେଉଛନ୍ତି ଏଇନା। ଗୋଟେ ଷ୍ଟଲ୍ଟା ଏଇଠି ଆମର ସବୁ ରହିଲା। ଘରକୁ ପଳେଇ ଆସିଲେ, ଦେଖିଲା ବେଳକୁ ନଣ୍ଡୁ ଆସିକି କାଖ ହବ ବୋଲି କହିଲା, ଆଉ କାହା ପାଖକୁ ଗଲାନି, ସିଧା ମୋରି ପାଖକୁ ଆସିଲା। ନାଇଟ୍ ବି ଖାଲି ଧପ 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 କରୁଛି। ହଁ, ତୁ ପପ ଓହ୍ଲେଇ ଦେବୁ। ଆରେ ପପ କାଇଁ? ହେଇଠି ଦେଖେଇ ଦଉଛି, ହେଇଠି। ଚାଲିଲା ତାର ବେଡ଼ ଉପରକୁ। ହେଇପଟ ଭିଡ଼ା ଭିଡ଼ି କରିବ, ଟଣାଟଣି କରିବ। ଏଇ ଦେଖ, ଆଇଲା, ଟ୍ରାଇପଡ଼ଟା ଧରିକି ଆସିଲା। ହେ, କ'ଣଟା? ହଁ, କ'ଣଟା? କକ। ହୁଁ, ହକ ଏଇଠି। ପଳେଇ ଯାଇଛି ଖାଇଲା ବେଳକୁ ନାଇନି ନାଇନି ହେଉଛି। କ'ଣ କରୁଛୁ?
ଏକର ଘର ପଛକରେ ଗୋଟେ, ଘର ଆଗ ପଟେ ଗୋଟେ। ମାନେ ଯେମିତି
କଣ ଏଇଟା ମାରିବ?
ଏକର ବାରିକି ବି ଲାଇଟ୍ ପଡ଼ିଥିବ।
ନା।
ଆମର ତ ସେ ଏକାଥରେ 1200, 16, 1300 ଆସନ୍ତି।
ସୋ ମାନେ ଜଷ୍ଟ ଖାଇ ପିଇକି ପଳେଇ ଆସିଛି। 9ଟା ତ ପଳେଇଲା, ଆଉ ତାର ଖାଇବା ଟାଇମ୍ ହେଲା 9ଟା। ସିଏ ଯାଇକି ଖାଇକି ସାଙ୍ଗେ ସାଙ୍ଗେ ଶୋଇ ପଡ଼ିବ, ତାକୁ କିଛି କହିବାକୁ ବି ପଡ଼ିବନି। ଖାଇବ ମାନେ ତାପରେ ଆସିବ, ଖାଇବାକୁ ଡାକିବ, ଫାଷ୍ଟ କହିବ ଗ ଗ ଗ, ତାପରେ ଆସିବ ପୁଣି ଯେତେବେଳେ ଶୋଇବ ପୁଣି କହିବ ଗ ଗ। କିନ୍ତୁ ଯିବନି କୁଆଡ଼େ କିଛି, ଲାଟ୍ରିନ୍ ଯିବନି, ଖାଲି ଗ ଗ। ତାପରେ ଅଟୋମେଟିକ୍ ସେ ନିଜେ ନିଜେ ଶୋଇପଡ଼ିବ। ତାକୁ କିଛି ଶୋଇବାକୁ ବି ପଡ଼ିବନି। ଠିକ୍ ଶୋଇବାକୁ ଯାଇଥିବ, ବେଡ଼୍ରେ ଶୋଇବ, ମେଡ଼ିସିନ ଲଗେଇବ ତାର କ'ଣ ଗୋଡ଼ରେ, ସେ କହିବ ଏମିତି କ'ଣ ଗୋଟେ, ସେ ଠାରିକି କହିବ ଏମିତି, ତା ବାବା ଯାହା କୁହନ୍ତି। ତାପରେ ସେ ଲଗେଇକି ମେଡ଼ିସିନ ଶୋଇବ ତାର। ଆଉ ମୁଁ ତ ଟୋଟାଲି ଖାଇସାରିଲିଣି, ଆଉ କିଛି କାମ ବାକି ବି ନାହିଁ, ଆଉ ଖାଲି ଶୋଇବାଟା କାମ ବାକି ଅଛି। ଆଉ ମୋତେ ଖାଲି ଗୋଟେ ବାର ବାର ଗୋଟେ ଗୋଟେ କଥା ମନେ ପଡ଼ୁଛି, ସକାଳେ ଯେଉଁ କଥାଟା ହେଇଥିଲା, ମୋତେ ଯେଉଁ ଶୋଧିଲା ଯେଉଁ, ସେଇଟା ଆଉ କ'ଣ କହିବି। ଡ୍ୟାସ୍ ଲୋକ ଆଉ ବେକାରିଆ ଲୋକ ସେ, ଛାଡ଼। ମାଇଣ୍ଡକୁ କାଲି ସକାଳ ବେଲା ଦେଖିବା ଭୁଲି ପାରୁଛି ନା ନାହିଁ। ଏମିତିଆ ଲୋକ ବି ଥାଆନ୍ତି ଗୋଟେ ଗୋଟେ, ମାନେ ନିଜକୁ ଭାବନ୍ତି ଗୋଟେ ଗୋଟେ ପୁରା ଇଏ ଆଉ ମିନିଷ୍ଟର ଆଉ ନାଇଁ କି, ଖାଲି ସୋଦା ଏକା ଜାଣିଛ ଆଉ ଶୋଧିଦେଲେ ତ ସବୁ କାମ ହେଇଯିବ ଆଉ। ଛାଡ଼, ଲୋକ ସଂସାରରେ ଏମିତି ଲୋକ ବି ମୁଁ ଦେଖିନି। ଏବେ କ'ଣ କ'ଣ କହିବି, ପାଟିରୁ ମୋର ଆହୁରି ଅଖାଡ଼ୁଆ ବାହାରୁଛି, ଶୋଧିବାକୁ ବି କିଛି ଇଏ ନାହିଁ। ଯିଏ ଶୁଣୁଛି କହୁଛି ଶଳା ଏମିତିଆ ପିଲାଟା ଶଳା ସିଏ। ଛାଡ଼, ଆଜିର ଭିଡ଼ିଓଟି ଏଇଠି ଏଣ୍ଡିଙ୍ଗ କରିବା। ଭାବୁଛି, ଆଶା କରୁଛି କି ଆଜି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ସୋ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସି ବାଣ୍ଟୁଥାନ୍ତୁ, ମୋ ଚ୍ୟାନେଲକୁ ଗ୍ରୋ କରିବାରେ ସାହାଯ୍ୟ କରନ୍ତୁ, ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ so bye bye, good night, take care, tata, sweet dream. ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ମନେ ରଖନ୍ତୁ। ଆଉ କ'ଣ କହିବି, ଆଉ ତ ଏକ୍ସଟ୍ରା କିଛି ନାହିଁ। ଫ୍ୟୁଚର୍ କଥା ଛାଡ଼, କହିବି ପାରିବିନି କ'ଣ ହେବ ମୋ ଫ୍ୟୁଚର୍ ଇଏ ସିଏ। ମୋ ସବସ୍କ୍ରାଇବର୍ କେହି ବଢ଼ୁନାହାନ୍ତି, କିଛି ନାହିଁ। ମୁଁ କେବେ ଗୋଟେ ବଡ଼ ୟୁଟ୍ୟୁବର୍ ହେବି, ସେଇଟା ଗୋଟେ ମାଇଣ୍ଡରେ ସବୁବେଳେ ଆସୁଛି। କ'ଣ ହେବ କିଛି ନାହିଁ। ୱାଚ୍ ଆୱାର୍ ବି ବଢ଼ୁନାହାନ୍ତି, ପିଲା ଲୋକ ଦେଖୁନାହାନ୍ତି। ଛାଡ଼, ସେ ଯାହା ବି ହଉ, ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛି। ଆଉ ଯେତେବେଳେ ଯାହା ଭାଗ୍ୟରେ ଯାହା ଥିବ, ସବୁବେଳେ ସେଇଆ ହିଁ ହେବ। ଆଉ କର୍ମ କରିଚାଲ, ଫଳ ଆପେ ଆପେ ଅଟୋମେଟିକ୍ ପାଇବ। ସୋ ଆଜି ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରିବା। Bye bye, good night, take care, tata. ମୋତେ ନିଦ ଆଇଲାଣି, ଖାଲି ଏଡ଼ିଟିଂଟା ବାକି ଅଛି, ଶୋଇପଡ଼ିବା। So bye bye.